Yummy Odisha.
ଆଜି ଖାଇବା ଆମେ ମାଛ ତରକାରୀ, ଓଡ଼ିଆ ମାଛ ତରକାରୀ। ଓଡ଼ିଆ ମାଛ ତରକାରୀଟା ମୁଁ ପିଲାଦିନ ଯେତେବେଳେ ଖାଉଥିଲି ନା, ଏଇ ଯେଉଁ ଟିପିକାଲ ବାସ୍ନା ଭୋଜିରେ ହୁଏ ଆମର। ତାପରେ ତାକୁ କିଛି ଦିନ ପରେ କାଲିଆ କହିଲେ, ସବୁ କହିଲେ, କିନ୍ତୁ ଟିପିକାଲ ବାସ୍ନା ଓଡ଼ିଆ ମାଛ ତରକାରୀର, ମସଲା ହେଇ ଝୋଳ ହେଇଥିବ, ସେଇ ବାସ୍ନାଟା ଆଜି ମୋତେ ମିଳୁଛି। କ'ଣ ଏଥିରେ ଏହାର ସ୍ପେଶିଆଲିଟି କ'ଣ? ଏଇଟା ହୁଏ ଛେଚା ମସଲାରେ, ବଟା ମସଲାରେ ହୁଏନି ଏଇଟା। ଏଇଟା ହୁଏ ଛେଚା ମସଲାରେ। ଛେଚା ମସଲାର ଆଡ଼ଭାଣ୍ଟେଜ୍ କ'ଣ? ଆମେ ଯଦି ପୁରା ବାଟି ଦେଉ, ଶିଳରେ ଯେମିତି ବାଟି କରୁ କି ମିକ୍ସିରେ ବାଟି ଦେଉ, ସେଥିରେ କ'ଣ ପୁରା ତା'ର ଫାଇବର ଗୁଡ଼ା ପଳାଏ, ବଟା ହେଇଯାଏ, ତ ଫ୍ଲେଭରଟା ଆସେ ତରକାରୀରେ, କିନ୍ତୁ ତା'ର ବେନିଫିଟଟା ଆସେନି। ଅଦା ରସୁଣ ଛେଚା ଯେଉଁ ହେବ, ଛେଚିଲେ ଏସେନ୍ସିଆଲ ଅଏଲଟା ବାହାରେ। ସୋ ଏସେନ୍ସିଆଲ ଅଏଲଟା ଇନଫ୍ୟୁଜ୍ ହେବ ପ୍ରୋଟିନରେ, ମାନେ ମାଛରେ। ତାର ଫ୍ଲେଭରଟା ଡିଫରେଣ୍ଟ କାଇଣ୍ଡ ହେଇଯିବ, ଏନହାନ୍ସ ହେଇଯିବ। ଆଉ ମସଲାର ମାଛ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଚାଖିବା କେମିତି ହେଇଛି। ଟିକେ ଲଙ୍କାଟା ଚକଟି ଦେଲେ ହେବ। ଟିକେ ରାଗ ଖାଏ ମୁଁ, ସେଥିପାଇଁ ଲଙ୍କାଟା ବି ଟିକେ ଚକଟି ଦେଇ ଚକଟି ଦେବା। ତାପରେ ଟିପିକାଲ ଓଡ଼ିଆ ଷ୍ଟାଇଲରେ ଏଥିରେ ଗୋଟେ ଆଳୁ ପଡ଼ିଛି। ଟିକେ ଝୋଳ ନେବା। କ'ଣ ହେଇଛି ମ! ଆଉ ହାତରେ ଖାଇଲେ ଯେଉଁ ମଜା, ଆଙ୍ଗୁଠିଟା ପୁରା ବୁଡ଼ିବ, ସବୁ ଯାକ ଆଙ୍ଗୁଠି ବୁଡ଼ିବ, ସେଥିରେ ସ୍ୱାଦଟା ବଢ଼ିବ। ତାପରେ ହେଲା ଓଡ଼ିଆ ଷ୍ଟାଇଲର ମାଛ ଖିଆ। ୟମି। ଆମେ ଓଡ଼ିଆ ଭାରି ବଢ଼ିଆ।
Odisha.